ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ପୁନିର ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କରିବା ମାନେ ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗା ହୁଏ, ଭଜାର ଆଇଟମଟା ଆମେ କରିବା। ଦେଖନ୍ତୁ, ମୁଁ ମୂଳା ନେଇଛି। ଆକୁ ସିଝେଇକିରି ଆପଣ ଏମିତି ବଡ଼ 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 ପିସ୍ କରି କାଟିକି ନେବେ। ମୂଳାଟା ବହୁତ ଭଲ ଲାଗିବ ଗୋଲ ଗୋଲ ଅପେକ୍ଷା। ତାପରେ ନେଇଛି ଦେଶୀ ଆଳୁ, ଆମର କଖାରୁ, ଏଠି ମଞ୍ଜା। ଦେଖନ୍ତୁ, ମଞ୍ଜା ବି ବାରି ବାରି କାଟିକି ଦି ହାଉ ସିଝେଇକିରି ବାହାର କରିଦେଇଛି। କଦଳୀ ନେଇଛି। କଦଳୀକି ବି କାଟିକିରି ତାକୁ ହଳଦୀ ଟିକେ ମାନେ ଲଗେଇକିରି ତାକୁ ଆକୁ ସିଝେଇକିରି ମୁଁ ହାଉଡ଼େ ସିଝେଇକିରି ବାହାର କରିଦେବି, ବେଶୀ ସିଝେଇବିନି। ତାପରେ ନେଇଛି ଝଟା, ଦେଶୀ ଆଳୁ, ସବୁ ଇଏ ନେଇଛି ଆଇଟମ୍। ଆଜି ଠାକୁର ମାନେ ଲକ୍ଷ୍ମୀଙ୍କ ପାଖରେ ଭଜାର ଭୋଗ ଲଗେଇବା। ଦେଖନ୍ତୁ, ମୁଁ ଏତିକିରେ ଗ୍ଲାସଟେ ଚାଉଳ ବତୁରେଇକି ତାକୁ ମୁଁ ମାନେ ଗୋଟେ ଶୁଖିଲା ଲଙ୍କା ପକେଇକିରି ଗ୍ରାଇଣ୍ଡର କରିଦେଇଛି। ତାପରେ ଆମେ ଏଥିରେ କ'ଣ କ'ଣ ନେବା ଦେଖନ୍ତୁ। ମୁଁ ରାଶି ଟିକେ ନେଇଛି। ଆପଣ ରାଶିଟା ନିଶ୍ଚୟ ନେବେ, ବଢ଼ିଆ ଲାଗିବ ଭଜାରେ, ଭୋଗଟା ବହୁତ ବଢ଼ିଆ ଲାଗିବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ନେଇଛି। ଆଉ ଦେଖନ୍ତୁ, ଚିଲି ଫ୍ଲେକ୍ସ ଟିକେ ନେଇଛି, ଚିଲି ଫ୍ଲେକ୍ସ ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି। ଆପଣ ଯଦି ଲଙ୍କା ଗୁଣ୍ଡ ଆପଣ ବ୍ୟବହାର କରୁନଥିବେ, ତାହେଲେ କଞ୍ଚା ଲଙ୍କା ଟିକେ ଆପଣ କସ୍ କରିକି ନେଇଯିବେ। ହଳଦୀ ଗୁଣ୍ଡ ଟିକେ ନେଲି। ମୁଁ ଗ୍ରାଇଣ୍ଡର କଲା ଆସିଲେ ଲୁଣ ନେଇଯାଇଛି, ଆପଣଙ୍କ ହିସାବରେ ଲୁଣ ନେବେ। କସ୍ତୁରୀ ମେଥି ଟିକେ ଏମିତି ପତ୍ର ପତ୍ର ଟିକେ ନେଇଛି। କସ୍ତୁରୀ ମେଥି ମାନେ ବଢ଼ିଆ ସେଣ୍ଟ ଲାଗିବ, ଭଲ ଲାଗିବ। ଆପଣ ବେସନ ନେବେନି, ଚାଉଳ ପିଠଉଟା ପ୍ରସାଦରେ ନିଶ୍ଚୟ ନେବେ। ଆକୁ ଟିକେ ମିଶେଇଦେବା। ବେଟରଟା ଏତିକି ବହଳ ରଖିବେ, ତାହେଲେ ଆମର ପିଠଉଟା ଭଜାରେ ଆମର ମାନେ ଭଜାରେ ଭଲ ଭାବରେ ଲାଗିବ, ଆଉ ପତଳା କରିବେନି। ଚାଲନ୍ତୁ, ମୁଁ ତାୱା ବସେଇଦେଲି। ଏଥିରେ ଅଏଲ୍ ନେଇଯିବେ। ଘିଅଟା ଆପଣ ଭଜାରେ ଘିଅଟା ବ୍ୟବହାର କରିବେନି, କାହିଁକିନା ରିଫାଇଣ୍ଡ ଅଏଲ୍ଟା ଆପଣ ପୂଜାରେ ବି ବ୍ୟବହାର କରିପାରିବେ। ଘିଅଟା ବ୍ୟବହାର କଲେ ଭଜାଟା ଥଣ୍ଡା ହେଲା ପରେ ଶୁଖିଲା ଶୁଖିଲା ଦେଖାଯାଏ। ତେଣୁକରି ଯେବେ ଆପଣ ଭଜା କରୁଛନ୍ତି ଆମର ପିଠଉ ଭଜାଟା, ତାହେଲେ ଆପଣ ବ୍ୟବହାର କରିବେ ଅଏଲ୍ ହିଁ ବ୍ୟବହାର କରିବେ, ଘିଅ ବ୍ୟବହାର କରିବେନି। ଶୁଖିଲା ପରେ ଆମର ଯେତେବେଳେ ଥଣ୍ଡା ହେଇଯିବ, ସିଏ ଆମର କ'ଣ କହିଲେ ପୁରା ଶୁଖିଲା ଶୁଖିଲା ଲାଗିବ। ଦେଖନ୍ତୁ, ଆଗ ମୁଁ ମଞ୍ଜା ଯାକ ଭାଜି ଦେଉଛି। କାହିଁକିନା ବର୍ଷକ ଥରେ ମାର୍ଗଶିର ମାସରେ ଆମେ ମାଆଙ୍କରେ ଭୋଗ ଲଗାଉଛନ୍ତି, ତେଣୁକରି ମାନେ ବହୁତ ଭଲ ଲାଗେ। ସେଇଦିନ ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ତେଣୁକରି ଆଗ ଭଜାର ଆଇଟମ୍ କରିବା, ତାପରେ ଶାଗ ହେବ। ସେଦିନ ମୁଁ ସମାନ 4ଟା ବେଳରୁ ଆରମ୍ଭ କରିଦିଏ ପ୍ରସାଦ ବନେଇବା ମାଆଙ୍କ ପାଇଁ। ଆପଣ ଜାଳକୁ ହାଇରେ ରଖିଥିବେ। ଚାଲନ୍ତୁ, ଏ ଭଜା ଯାକ ପଲଟେଇବା। ରାଶି ଟିକେ ନିଶ୍ଚୟ ପକେଇବେ ଭଜାରେ। ଚାଲନ୍ତୁ, ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା, ବାହାର କରିବା ଏବେ। ଦେଖନ୍ତୁ, ମଞ୍ଜାଟା କେତେ ମାନେ ବଢ଼ିଆ ନରମ ମଞ୍ଜାଟା ଆଣିବେ। ଏମିତି ଆଣିକିରି ମଞ୍ଜାର କେର ସାଇଜରେ ବଢ଼ିଆ କରି ବାହାର କରିବେ। ଏମିତି ରାଶି ଟିକେ ପକଉଥିବେ, କେତେ ବଢ଼ିଆ ଲାଗୁଛି, ରାଶି ବାହାରେ ଦେଖାଯାଉଛି। ଚାଲନ୍ତୁ, ଆମର ଏବେ ମଞ୍ଜା ଭଜାଟା ସରିଲା, ତାପରେ କଦଳୀ ଭାଜିବା।
ଦେଖନ୍ତୁ, କଦଳୀଟା ଏମିତି ଭାଜିବେ। କଦଳୀଟା ଯେତେବେଳେ କାଟିବେ ନା, ଆପଣ ଏମିତି ବଡ଼ ସାଇଜ୍ ନେଇକି ପିଠଉ ଭଜା କରିବେ, ବହୁତ ମାନେ ପ୍ରସାଦ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଭାଜିଆ କରନ୍ତି, ତାହେଲେ ଆପଣ ମଝିରୁ କାଟି ପାରନ୍ତି, କିନ୍ତୁ ଚାଉଳ ପିଠଉ ଦେଲା ସମୟରେ ଆପଣ ମଝିରୁ କାଟିନି, ଏମିତି ଗୋଟା ଆଣିକିରି ଏମିତି ପୁରା ମାନେ ମଝିରୁ ଫାଳ କରିକିରି କାଟିବେ। ପତଳା ପତଳା ଫାଳ କରିବେ, ଫାଳ କରିକି ଭାଜିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା, ମୁଁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଛି। ଦେଖନ୍ତୁ, ଏବେ ଦେଶୀ ଆଳୁ ଭାଜୁଛି ମୁଁ। କଦଳୀର ଭଜା ସରିଲା, ଏବେ ଦେଶୀ ଆଳୁ ଭାଜୁଛି। ମଞ୍ଜା ଭଜା, କଦଳୀ ଭଜା ସରିଲା, ଏବେ ମୋର ଦେଶୀ ଆଳୁ ଭଜା ଭାଜୁଛି। ଆପଣ ରେଡ଼୍ ଚିଲି ଫ୍ଲେକ୍ସଟା ନିଶ୍ଚୟ ନେବେ ଭଜାରେ। ଚାଲନ୍ତୁ, ଆମେ ଏବେ ଦେଶୀ ଆଳୁ ଭଜାଟା ପଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଲାଲ କରିକିରି କେତେ ବଢ଼ିଆ ଆମର ଭଜା ହେଉଛି। ଆମକୁ ଭଗବାନଙ୍କୁ ଭୋଗ ଚଢ଼େଇବା ଯଦି ଆମକୁ ଠିକ୍ ଲାଗିବ, ତାହେଲେ ଆପଣ ଭାବିବେ ଭଗବାନ ବି ନିଶ୍ଚୟ ମାନେ ସନ୍ତୁଷ୍ଟରେ ଗ୍ରହଣ କରିଛନ୍ତି। ତେଣୁକରି ଆମକୁ ଧ୍ୟାନରେ କରିବାକୁ ପଡ଼ିଥାଏ ପ୍ରସାଦକୁ। ଦେଖନ୍ତୁ, ଆମର ଏବେ ଦେଶୀ ଆଳୁ ଭଜାଟାକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ମୂଳା ଯାକ ହେଲେ ଭଜା ହେଇଗଲା। କେତେ ବଢ଼ିଆ ମୂଳା ଭଜା ହେଇଛି ଦେଖନ୍ତୁ। ଦେଖନ୍ତୁ, ହେଇଗଲା ମୋର ମୂଳା ଭଜାଟା। ତାପରେ ଆମେ ଏବେ ଭାଜିବା କଖାରୁ ଆଉ ଝଟା। ଦେଖନ୍ତୁ ଟିକେ। ଚାଲନ୍ତୁ, ଏବେ ଆମେ କଖାରୁ ଯାକ ଭାଜିବା। ଦେଖନ୍ତୁ, ମୋର ସବୁ ମାନେ କଖାରୁ ଯାକ ସବୁ ଯାକ ମୁଁ ପିଠଉ ଲଗେଇକି ପକେଇଦେଲି। ଦେଖନ୍ତୁ, ଝଟା ଯାକ ଏମିତି ନେବେ। ଯଦି ଆମର ଗୋଟେ ଇଂଲିଶ ଝଟା ଆସେ ପଟାଳିଆ ପଟାଳିଆ, ତାହେଲେ ଆପଣ ଗୋଟା ଗୋଟା ଭାଜି। ଯଦି ଆମେ ଦେଶୀ ଝଟାଟା ନେବା, ତାହେଲେ ଏମିତି ସବୁ ଯାକ ଚାଉଳ ବଟାରେ ଏମିତି ମିଶେଇକିରି ଏମିତି ଭାଜିଦେବା। ଦେଖନ୍ତୁ, କିନ୍ତୁ ଏଇ ଦେଶୀ ଝଟାଟା ହିଁ ଆମକୁ ଭଲ ଲାଗେ। ଚାଲନ୍ତୁ, ଆକୁ ପଲଟେଇବା। ଦେଖିବେ, ଝଟା ଆଣିକିରି ତାକୁ ହାଲକା ଟିକେ ସିଝେଇକିରି ଏମିତି ଭାଜିକିରି ଠାକୁରଙ୍କୁ ଭୋଗ ଲଗାଇବେ। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ଝଟା ଭଜାଟା ବି ହେଇଗଲା। ଇଏ ଲାଷ୍ଟ ଥିଲା। ଦେଖନ୍ତୁ, ମୋର ଠାକୁର ପାଇଁ ଭଜା ଯାକ ସବୁ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ମୁଁ ଯେମିତି କହିଲି ସେମିତି କରିବେ। ଦେଖନ୍ତୁ, କଦଳୀ ଭଜାଟା ଆମର କେତେ ବଢ଼ିଆ ହେଇଛି। ଏମିତି ଦେଖନ୍ତୁ, କେତେ ମାନେ କସ୍ତୁରୀ ମେଥି ନେଇଛି, ଟିକେ ପତର ପତର ସାଇଜରେ ଦୁଶୁଛି। ଆମର ରାଶି ନେଇଛି। ଏମିତି ପକେଇକିରି ବଢ଼ିଆ ଭାବରେ ପ୍ରସାଦକୁ ମାନେ ପ୍ରସ୍ତୁତ କରିବେ। କାହିଁକିନା ଆମେ ଯେତେବେଳେ ପ୍ରସାଦ ଭୋଗ ଲଗେଇବା, ଭୋଗ ଲଗେଇଲା ପରେ ଆମେ ଯେତେବେଳେ ମାନେ ସେ ପ୍ରସାଦ ସାରିବା, ଯଦି ଆମକୁ ବହୁତ ଭଲ ଲାଗିଲା, ତାହେଲେ ଆପଣ ଭାବିବେ ନିଶ୍ଚୟ ଠାକୁରକୁ ବି ବହୁତ ଭଲ ଲାଗିଥିବ। କାହିଁକିନା ଆମ ଆତ୍ମା ଭିତରେ ତ ହିଁ ଠାକୁର ଅଛନ୍ତି। ତେଣୁକରି ଆମକୁ ବହୁତ ଭଲ ଲାଗିବା ଦରକାର, ପ୍ରସାଦଟା ଖାଇଲେ ବହୁତ ଭଲ ଲାଗିବା ଦରକାର। ଦେଖନ୍ତୁ, ଇଏ ମୋର ହେଇଗଲା ସାରୁ ଭଜାଟା। ଇଏ ଆମର ଝଟା ଭଜାଟା ଦେଖନ୍ତୁ। ଇଏ ଆମର ଦେଶୀ ଆଳୁ ଭଜା କେତେ ବଢ଼ିଆ ଭାବରେ ମୁଁ ଭାଜିଛି ଦେଖନ୍ତୁ, ଏମିତି ଭାଜିବେ। ଆମର ମୂଳା ଭଜାଟା ଦେଖନ୍ତୁ, ଏମିତି ଚାଉଳ ପିଠା, ବେସନ ନେବେନି, ଚାଉଳଟା ହିଁ ନେଇକିରି ଭାଜିବେ ଆମର କଖାରୁ ଭଜା। ତାହେଲେ ମୁଁ ରହିଲି, ଆପଣ ଏମିତି ନିଶ୍ଚୟ ଠାକୁର ପାଖରେ ଭୋଗ ଲଗାଇବେ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।